କରୋନା ଟିକା ପରୀକ୍ଷଣ ବେଳେ ବ୍ରିଟେନର ଜଣେ ରୋଗୀଙ୍କ ଦେହରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ସାମୟିକ ଭାବେ ସ୍ଥଗିତ ରଖିଛି ଆଷ୍ଟ୍ରାଜେନିକା। ତେବେ ଏହି ଟିକା ପ୍ରସ୍ତୁତିରେ କୌଣସି ପ୍ରଭାବ ଏହାର ପଡ଼ିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଷ୍ଟ୍ରାଜେନିକାର କାର୍ଯ୍ୟନିର୍ବାହୀ ଅଧିକାରୀ ପାସ୍କାଲ ସୋରିଓଟ। ଏବଂ ସୋରିଓଟ କହିଛନ୍ତି, ଇଏ ଗୋଟିଏ ସାଧାରଣତଃ ସ୍ୱାଭାବିକ ପ୍ରକ୍ରିୟା ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଟିକା ପ୍ରସ୍ତୁତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ଆଷ୍ଟ୍ରାଜେନିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଆଜି ଏକ ଅନଲାଇନ୍ ସମ୍ମିଳନୀ ବେଳେ ଏହି ଆଶ୍ୱାସନା ଦେଇଛନ୍ତି ଏବଂ ସୂଚନା ଦେଇଛନ୍ତି ଆଷ୍ଟ୍ରାଜେନିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଅସୁସ୍ଥ ଥିବା ରୋଗୀଙ୍କ ସମସ୍ତ ତଥ୍ୟକୁ ସମୀକ୍ଷା କରାଯାଉଛି ଓ ଏହାର ଫଳାଫଳ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିବା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।